ଭୁବନେଶ୍ୱରସ୍ଥିତ ଏକାମ୍ର ହାଟରେ ଚାଲିଥିବା ପିକକ୍ ଶିଶୁ ମେଳାର ଉଦଯାପନୀ ସନ୍ଧ୍ୟାରେ ଅତିଥିମାନେ ରାଷ୍ଟ୍ରର ବାଳକ ଏବଂ ବାଳିକାମାନେ ଅନ୍ତରରୁ ଭଲ ହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ନିଜର ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ 2 ଦିନ ବ୍ୟାପୀ ଆଧୁନିକ ନୃତ୍ୟ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା ଏବଂ ବହୁ ଶିଶୁ ପ୍ରତିଭାମାନେ ସେମାନଙ୍କ ନୃତ୍ୟ ନିପୁଣତା ମଞ୍ଚ ଉପରେ ତଥା ବିଚାରକମାନଙ୍କ ସମ୍ମୁଖରେ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ପରିବେଷଣ କରିପାରିଥିଲେ। ଏହି କାର୍ଯ୍ୟକ୍ରମକୁ ବହୁ ଅଭିଭାବକ ତଥା ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କିଶୋର ନୃତ୍ୟାଙ୍ଗନାମାନଙ୍କୁ ବିପୁଳ ମାତ୍ରାରେ ଉତ୍ସାହିତ କରିଥିଲେ।
ପିକକ୍ ଶିଶୁ ମେଳାରେ ଆଜି ବଢ଼ିଆ ମଡ଼ର୍ଣ୍ଣ ଡାନ୍ସର ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ କି ମୋ ଭଳିଆ ସବୁ ପ୍ରତିଯୋଗୀମାନେ ଆସିକି ବଢ଼ିଆ ଗେଟଅପ୍, ସୁନ୍ଦର ଗେଟଅପ୍ରେ ଆସି ସମସ୍ତେ ତାଙ୍କର କଳା ଦେଖେଇଥିଲେ। ଆଉ ନୃତ୍ୟର କଳା ହେଉଛି ବଢ଼ିଆ, ସମସ୍ତଙ୍କୁ ଆନନ୍ଦିତ ବି ଲାଗିଲା। ସବୁ ଜଜେସ୍ ମାନେ ଆକୁ ବହୁତ ଭଲ ପାଇଲେ, ତ ଆମେ ଆଜି ବହୁତ ଗର୍ବିତ ଫିଲ୍ କରୁଛୁ।
ଏଥିରେ ଅନୁଷ୍ଠାନର କାର୍ଯ୍ୟକାରୀ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି, ସମ୍ପାଦକ ରଞ୍ଜନ ମହାନ୍ତି, ଅଧ୍ୟକ୍ଷ ପ୍ରଦୋଷ ପଟ୍ଟନାୟକ ଏବଂ ଅଧ୍ୟକ୍ଷା ମୀନାକ୍ଷୀ ପଣ୍ଡା ପ୍ରମୁଖ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏବଂ ଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଏହି ଅବସରରେ ଶିଶୁ ସାମ୍ବାଦିକଙ୍କୁ ନେଇ ପ୍ରକାଶିତ ପୁସ୍ତିକା ମୋ କଥା ଶୁଣର ଉନ୍ମୋଚନ କରାଯାଇଥିଲା। ଏହି ପିକକ୍ର ରତ୍ନା ଦାସ, ଜ୍ୟୋତିଶଙ୍କର ମହାନ୍ତି, ଉପମା ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.